ସମସ୍ତ ଯାତ୍ରା ଅନୁଷ୍ଠାନ ଆଗାମୀ ଯାତ୍ରା ବର୍ଷ ନିଜ ଅନୁଷ୍ଠାନକୁ ଏକ ନମ୍ବରରେ ପରିଣତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଦମଦାର ଷ୍ଟାରକାଷ୍ଟ, ଦମଦାର ନାଟକକୁ ନେଇ। ଆଉ ପ୍ରଚାର ପ୍ରସାରର ବିଶେଷ ଗୁରୁତ୍ୱ ଦେଇଛନ୍ତି ସୋସିଆଲ ମିଡ଼ିଆରେ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର ପ୍ରଚାର ପ୍ରସାର ଦେଖିବା ପାଇଁ ମିଳୁଛି ସୋସିଆଲ ମିଡ଼ିଆରେ। ବିଗତ ଦିନରେ ଯାତ୍ରାକୁ ଆସିଥିଲେ ବଲିଉଡ଼ ଅଭିନେତା ଶକ୍ତି କାପୁର। ଗୋଟିଏ ବର୍ଷ ଇଷ୍ଟର୍ଣ୍ଣ ମିଡ଼ିଆରେ ନିଜର ଜଲୱା ଦେଖାଇଥିଲେ ଓଡ଼ିଶାର ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ। ଆଗାମୀ ଯାତ୍ରା ବର୍ଷ ପୁଣି ସେହିଭଳି ଆଉ ଜଣେ ଷ୍ଟାର ଆସିବେ ଓଡ଼ିଆ ଯାତ୍ରାକୁ। ଘରେ ଘରେ ପରିଚିତ ମେଗା ଧାରାବାହିକ ମହାଭାରତର ମହାମାନୀ ଦୁର୍ଯ୍ୟୋଧନ ପୁନୀତି ସାର୍। ପୁନୀତି ସାର୍ ଆଗାମୀ ଯାତ୍ରା ବର୍ଷ ରାଣୀ ପଣ୍ଡାଙ୍କର ଯାତ୍ରା ଅନୁଷ୍ଠାନ ନାଟ୍ୟ ମଣ୍ଡପରେ ଅଭିନୟ କରିବେ ବୋଲି ରାଣୀ ପଣ୍ଡା ଘୋଷଣା କରିଛନ୍ତି। ସିରିଏଲରେ ନିଜର ଜଲୱା ଦେଖାଇଥିବା, ଦର୍ଶକମାନଙ୍କ ହୃଦୟରେ ସ୍ଥାନ ତିଆରି କରିଥିବା ପୁନୀତି ସାର୍ ଯାତ୍ରାପ୍ରେମୀ ଦର୍ଶକମାନଙ୍କ ମହଲରେ କେତେ ମାତ୍ରାରେ ଗ୍ରହଣୀୟ ହେଉଛନ୍ତି? ଆଗାମୀ ଯାତ୍ରା ବର୍ଷ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ଯାଜ୍ଞସେନୀରେ ତିନି ଜଣ ନାମୀ ଦାମୀ ଚଳଚ୍ଚିତ୍ର ଓ ସିରିଏଲ ଅଭିନେତା ଅଭିନୟ କରୁଛନ୍ତି। ସେମାନେ ହେଲେ ଲରେନ୍ସ ବେହେରା, ଅମରଜିତ ମିଶ୍ର ଆଉ ତମସା ମିଶ୍ର। କେବଳ ସେତିକି ନୁହେଁ, ତିନି ଜଣ ୟୁଟ୍ୟୁବର ମଧ୍ୟ ଅପେରା ଯାଜ୍ଞସେନୀରେ, ନିତ୍ୟାନନା, କାଳିଆ ଷଣ୍ଢ ଆଉ ଡେଜି।